आज ही डाउनलोड करें और अपने पसंदीदा शोज का आनंद लें।
ସବୁଥର ପରି ଏଥର ଏତେ ଚେଷ୍ଟା କଲା ପରେ ବି ଆମେ ଭାଗ୍ୟଙ୍କ ମନରୁ ରେଖା କଥାକୁ ଦୂରେଇ ଦେଇ ପାରିବାନି। ଆପଣ ନିଜେ କହୁନାହାନ୍ତି, ମୁଁ ରେଖାକୁ ଭୁଲ ପ୍ରମାଣିତ କରିବା ପାଇଁ କ'ଣ ସବୁ ନ କରୁଛି? ବୋଉର ସାହାଯ୍ୟ ନେଇ ଆମେ ରେଖା ଆଉ ଭାଗ୍ୟକୁ ଅଲଗା କରିପାରିବା, ତାଙ୍କୁ ଡିଭୋର୍ସ କରିଦେଇପାରିବା।
ଚଲ ଚଲ, ଏବେ ଜଲ୍ଦି ଜଲ୍ଦି ମୋ ଗିଫ୍ଟ ଦିଅ।
ହଁ, ଗିଫ୍ଟ, ହଁ, ଗିଫ୍ଟ ନେବୁ ନା ନାଇଁ?
ମୁଁ ଜାଣିଥିଲି ପରେ ଏମିତି କହି।
ନାଇଁ।
Thank you. ତୋ ଗିଫ୍ଟ ଇଏ କ'ଣ? ଖାଲି ଚକୋଲେଟ?
ଆହୁରି ଦରକାର ଗିଫ୍ଟ?
ହଁ।
ଆଚ୍ଛା ହଉ।
ୟେସ୍। ଆରେ ବାह, ଏତେ ସାରା ଗିଫ୍ଟ! ପଛରେ ଖୋଲିକି ଦେଖିବି ଏଥିରେ କ'ଣ ଅଛି।
ରାକ୍ଷୀ ବନ୍ଧା କାମଟା ସରିଗଲା, ଏବେ ଚାଲ ଆମେ ସମସ୍ତେ ବସିକି ବ୍ରେକଫାଷ୍ଟ କରିବା।
ହଁ ଶୁଣ, ବ୍ରେକଫାଷ୍ଟ ତ କରିବା, କିନ୍ତୁ ତା ଆଗରୁ ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ନିଅ, ଏଇଟା ତମ ଦୁଇ ଜଣଙ୍କ ପାଇଁ।
ଜେଜେ, ଏଇଟା କ'ଣ?
ଏଇଟା ହେଉଛି ତମ ଜେଜେଙ୍କର ତମ ଦୁଇ ଜଣ ପାଇଁ ଗୋଟେ ଛୋଟିଆ ଉପହାର। ଆର ସପ୍ତାହରେ ତମେ ଦୁଇ ଜଣ ଥାଇଲାଣ୍ଡ ବୁଲିବାକୁ ଯାଉଛ, ଆଉ ଏଥିରେ ତମ ଫ୍ଲାଇଟ୍ ଟିକେଟ୍ ଆଉ ଜର୍ଣ୍ଣିର ସବୁକିଛି ପ୍ୟାକେଜ୍ ଅଛି। ତ କ'ଣ ହେଲା? ଆରେ ତମେ ଦୁଇ ଜଣ ଏମିତି ଚାହିଁଛ କ'ଣ? ତମେ କ'ଣ ମୋଠୁ ପାଇଥିବା ଏ ଉପହାର ପାଇଁ ଖୁସି ନୁହଁ କିରେ?
ଆରେ ନାଇଁ, ସେମିତି କିଛି ନାହିଁ ଜେଜେ। ଆମକୁ ବହୁତ ଭଲ ଲାଗିଲା, ଆମେ ବହୁତ ଖୁସି। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ଉପହାର।
Thank you ଜେଜେ।
ଆରେ ମୋତେ ଲାଗୁଛି ଆଦର୍ଶ ଆଉ ଶିଖା ବୋଧେ କୋଉ କଥା ପାଇଁ ବହୁତ ରାଗିଛନ୍ତି।
ନାଇଁ ଅଜା, ଆମେ କାହିଁକି କୋଉ କଥା ରାଗିବୁ?
ନାଇଁ ଅଜା, ମୁଁ ରାଗିନି, ମୁଁ ତ ଗୋଟେ ଖୁସି ଅଛି। ଏ କିଛି ଦିନ ଭିତରେ ସେମାନେ ବହୁତ ଅସୁବିଧାର ସାମ୍ନା କରିଛନ୍ତି। ସେମାନେ କୁଆଡ଼େ ଦି ଜଣ ବୁଲିକି ଆସିଲେ ତାଙ୍କୁ ବି ଭଲ ଲାଗିବ।
କିନ୍ତୁ ବାପା, ଆପଣ ଏଇଟା ଠିକ୍ କଲେନି। ଖାଲି ଭାଗ୍ୟ ଆଉ ରେଖା ନୁହନ୍ତି, ଆଦର୍ଶ ଆଉ ଶିଖା ବି ବାହାଘର ପରେ କୁଆଡ଼େ ବୁଲିବାକୁ ଯାଇନାହାନ୍ତି।
ହଁ ବାପା, ତମେ ଯଦି ସେ ଦି ଜଣଙ୍କୁ ବି କିଛି ଗିଫ୍ଟ ଦେଇଥାନ୍ତ ତାହେଲେ ଭଲ ହେଇଥାନ୍ତା। ଚାରିଜଣ ଯାକ ମିଶିକି ବୁଲିବାକୁ ଯାଇଥାନ୍ତେ।
ନାଇଁ, ଏଇଟା ତମ ଦି ଜଣ ପାଇଁ। ତମେ ଚାରିଜଣ ଏକା ସାଙ୍ଗରେ ଯାଇ ଥାଇଲାଣ୍ଡ ବୁଲିକି ଆସିବ। ନେ।
ନାଇଁ ଅଜା, ମୋତେ ଲାଗୁନି ଏବେ ବାହାରକୁ ଯିବାଟା ପସିବଲ୍ ବୋଲି, କାହିଁକିନା ଅଫିସରେ ଏତେ ସାରା କାମ ପଡ଼ିଛି, ତାକୁ ସାରିବାକୁ ପଡ଼ିବ। ମୁଁ ବୋଧେ ଯାଇପାରିବିନି।
କୌଣସି କାମ ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ନିଷ୍ପତ୍ତି ନେଇସାରିଛି ମାନେ ତମେ ଥାଇଲାଣ୍ଡ ବୁଲିକି ଆସିବ। ବାଇ।
ରେଖା, ତୁ ଭାଇଙ୍କୁ ନେଇକି ଡାଇନିଂ ଟେବୁଲ ପାଖକୁ ଆସେ। ଆଜି ତମ ଦି ଜଣଙ୍କ ପାଇଁ ଗୋଟେ ସ୍ପେଶାଲ ଡିଶ୍ ହେଇଛି।
ଶିଖା ଠିକ କହୁଛି। ଆଜି ଭାଉଜ ଭାଗ୍ୟ ପାଇଁ ତା ଫେଭରେଟ୍ ଫୁଡ ବନେଇଛନ୍ତି, ଆଉ ଶିଖା ତା ସାନ ଭଉଣୀ ପାଇଁ ତାର ଫେଭରେଟ୍ ଡିଶ୍ ବନେଇଛି।
ଚାଲ ଜଲ୍ଦି ଯାଇକି ବ୍ରେକଫାଷ୍ଟ କରିବା, ତାପରେ ମୁଁ ଅଫିସ ବାହାରିବି।
ଆସ।
ରେଖା ଶୁଣେ, ସବୁ ବର୍ଷ ତ ଆମେ ରାକ୍ଷୀ ବାନ୍ଧନ୍ତି, ଏ ବର୍ଷ କ'ଣ ଆମେ ଦି ଦିନକୁ ରାକ୍ଷୀ ବାନ୍ଧିବାନି କି?
ବାନ୍ଧିବା ନାନୀ, କିନ୍ତୁ ଏ ରାକ୍ଷୀରେ ମୁଁ ତୋ ପାଇଁ ଗୋଟେ ସରପ୍ରାଇଜ ପ୍ଲାନ୍ କରିଛି।
ସରପ୍ରାଇଜ?
କ'ଣ?
ଚାଲ ମୋ ସାଙ୍ଗରେ।
କହ ରେଖା, ତୁ ମୋ ପାଇଁ କ'ଣ ପ୍ଲାନ୍ କରୁଛୁ? ସବୁଥର ପରି ଏଥର ଏତେ ଚେଷ୍ଟା କଲା ପରେ ବି ଆମେ ଭାଗ୍ୟଙ୍କ ମନରୁ ରେଖା କଥାକୁ ଦୂରେଇ ଦେଇ ପାରିଲେନି। ଆପଣ ନିଜେ କହୁନାହାନ୍ତି, ମୁଁ ରେଖାଙ୍କ ଭୁଲ ପ୍ରମାଣିତ କରିବା ପାଇଁ କ'ଣ ସବୁ ନ କରୁଛି? ବୋଉର ସାହାଯ୍ୟ ନେଇ ଆମେ ରେଖା ଆଉ ଭାଗ୍ୟକୁ ଅଲଗା କରିପାରିବା, ତାଙ୍କୁ ଡିଭୋର୍ସ କରିଦେଇପାରିବା। ବୋଉକୁ ସବୁ ସତ କଥା ଜଣା ପଡ଼ିଯାଇଛି। ତାକୁ ଜଣା ପଡ଼ିଗଲା ଯେ ସେ ଡିଭୋର୍ସରେ ମୁଁ ରେଖାର ଜାଲି ସିଗ୍ନେଚର କରି ଏ ଘରକୁ ପଠେଇଛି।
ସୀତାକୁ ଯଦି ଏସବୁ ସତ କଥା ଜଣା ପଡ଼ିଯାଇଛି ନା, ସେ ଏଠିକି ଆସିବା ଆଗରୁ ଆମେ ଏମିତି କିଛି କରିବା ଯାହାଦ୍ୱାରା ଏ ଘରେ ତା କଥା କେହି ବିଶ୍ୱାସ କରିବେ।
କ'ଣ ହେଲା ନାନୀ, ତୁ ଏମିତି ଚୁପ୍ ହେଇଗଲୁ ଯେ? ସରପ୍ରାଇଜ ଭଲ ଲାଗିଲାନି?
ତୁ ଏ ଅଡିଓ କୋଉଠୁ ପାଇଲୁ?
ବୋଉ ଫୋନ୍। ବୋଉ ଶେଷ ଥର ପାଇଁ ତୋ ସାଙ୍ଗରେ ଫୋନରେ କଥା ହେଇଥିଲା ନା, ଆଉ ତୁ ନା ବୋଧେ ଫୋନଟା କାଟିବାକୁ ଭୁଲି ଯାଇଥିଲୁ। ସେଥିପାଇଁ ପିସିଙ୍କ ସାଙ୍ଗରେ ମିଶିକି ମତେ ଆଉ ଭାଗ୍ୟଙ୍କୁ ଅଲଗା କରିବା ପାଇଁ ତୁ ଯାହା ସବୁ ପ୍ଲାନ୍ କରୁଥିଲୁ, ସେ ସବୁ କଥା ବୋଉ ଶୁଣି ଦେଇଥିଲା। ଆଉ ଭାଗ୍ୟବଶତଃ ସେ ସବୁ କଥା ବୋଉ ଫୋନରେ ଭୁଲରେ ରେକର୍ଡ ବି ହେଇଯାଇଥିଲା। ଆଉ ଦେଖ, ଆଜି ଏତେ ଦିନ ପରେ ସେ ସବୁ କଥା ମୁଁ ଶୁଣିଲି। ଭଗବାନଙ୍କ ଲୀଳାକୁ ମାନିବାକୁ ପଡ଼ିବ ନାଇଁ?
କିନ୍ତୁ ରେଖା, ମୁଁ ତ ମାନି ସାରିଥିଲି ନା ଯେ ସେ ଫେକ୍ ସିଗ୍ନେଚର ମୁଁ କରିଛି ବୋଲି। ଏବେ ରେକର୍ଡିଂ ଶୁଣିକି ତୁ କ'ଣ ଜଣାଇବା ପାଇଁ ଚାହୁଁଛୁ?
ମୁଁ ମାନୁଛି ତୁ ମୋ ଆଗରେ ସବୁ କଥା ମାନିଥିଲୁ। ସେ ଜାଲି ସିଗ୍ନେଚର ତୁ କରିଥିଲୁ ବୋଲି ତୁ ମୋ ଆଗରେ ମାନିଥିଲୁ। କିନ୍ତୁ ଆଜି ଏ ରେକର୍ଡିଂ ଶୁଣିକି ମତେ ବହୁତ କିଛି ଜାଣିବାକୁ ମିଳିଲା, ଯେମିତିକି ତୁ ଏସବୁ କାମ କରୁଥିଲୁ ବୋଲି ବୋଉ ଜାଣିସାରିଥିଲା, ଆଉ ସେ ଏକଥା ବି ଜାଣିଥିଲା କି ଏସବୁ କାମ କରିବା ପାଇଁ ତୁ ତାକୁ ବ୍ୟବହାର କରୁଥିଲୁ। କିନ୍ତୁ ହଁ, ଏକଥା ଜାଣିକି ଖୁସି ଲାଗିଲା ଯେ ବୋଉ ନିଜ ମନରୁ ମୋର ଆଉ ଭାଗ୍ୟଙ୍କ ସମ୍ପର୍କକୁ ସ୍ୱୀକାର କରିନେଇଥିଲା। ଆଉ ସେ ବ୍ୟସ୍ତ ହେଇକି ଏ ଘରକୁ ଏଥିପାଇଁ ଆସୁଥିଲା କାହିଁକି ନା ସେ ମତେ ଆଉ ଭାଗ୍ୟଙ୍କୁ ଅଲଗା ହବାରୁ ଅଟକେଇବାକୁ ଚାହୁଁଥିଲା, ଆଉ ସେ ତୋ ବିଷୟରେ ସମସ୍ତଙ୍କୁ ସବୁ କିଛି ଜଣେଇବାକୁ ଚାହୁଁଥିଲା। କିନ୍ତୁ ଠିକ ସେଇ ସମୟରେ ତାର ଆକ୍ସିଡେଣ୍ଟ ହେଇଗଲା। ଆଉ ଯାହାଦ୍ୱାରା ତତେ ଆଉ ପିସିଙ୍କୁ ନିଜ ପ୍ଲାନ୍କୁ ଆଗକୁ ବଢେଇବା ପାଇଁ ଆଉ ଗୋଟେ ସୁଯୋଗ ମିଳିଗଲା। ଆଉ ଶେଷରେ ମା ବି ତ ମତେ ଘରୁ ବାହାର ଯିବା ପାଇଁ କହିଲେ, ଆଉ ଭାଗ୍ୟଙ୍କୁ ବାଧ୍ୟ କରିକି ସେ ଡିଭୋର୍ସ ପେପରରେ ସାଇନ୍ ବି କରେଇଦେଲେ। ଏସବୁ କଥାରୁ କ'ଣ ଜଣା ପଡୁଛି ଜାଣିଛୁ? ବୋଉ ମରିବା ଦ୍ୱାରା ନା ତମକୁ ବହୁତ ଫାଇଦା ହେଇଛି। ଠିକ କହିଲି ନା ନାନୀ?
ରେଖା, ତୁ ଏସବୁ କ'ଣ କହିଛୁ?
ମୁଁ ଯାହା ବି କହୁଛି ସତ କହୁଛି ନାନୀ। ଆରେ ଯୋଉ ଝିଅ ନିଜ ସାନ ଭଉଣୀ ଜୀବନକୁ ବର୍ବାଦ କରିବା କଥା ଚିନ୍ତା କରିପାରୁଛି, ଯିଏ ନିଜ ପ୍ଲାନକୁ ସକ୍ସେସଫୁଲ କରିବା ପାଇଁ ନିଜ ବୋଉକୁ ବ୍ୟବହାର କରିପାରୁଛି, ତାଠୁ ଆଉ ମୁଁ କ'ଣ ହିଁ ଆଶା କରିପାରିବି?